ଓଡ଼ିଶାରେ ବାର୍ଷିକ, ଏଇଟା ଟିକେ ଶୁଣ, କାନ ଦେଇକି ଶୁଣ, ଓଡ଼ିଶା ବାର୍ଷିକ 240 ମିଲିୟନ ଟନ୍ କୋଇଲା ଉତ୍ପାଦନ କରୁଛି, ବ୍ୟବହାର କରୁଛି ମାତ୍ର 20 ମିଲିୟନ ଟନ୍। ମାଟିକି ପ୍ରଦୂଷଣ କରାଯାଉଛି। ଆମ କୋଇଲା ଭାରତରେ ଆଲୋକିତ ହେବ, ଆମେ ଖାଇବୁ ଧୂଳି ଧୂଆଁ। ଏବେ ଗୁଜୁରାଟର ସେ ଯେଉଁ GMDC, ଯେଉଁ ଗୁଜୁରାଟର GMDC ଆସିଛି, ସିଏ କରିବ କ'ଣ IT park, hospital, school. ଆମ ଓଡ଼ିଶା ମାଇନିଂ କର୍ପୋରେସନ କରିପାରିବନି? ଆମେ ତାଙ୍କୁ ତିନି ତିନିଟା କୋଲ୍ ବ୍ଲକ୍ ଟେକିଦେବୁ? ଆମେ ତାକୁ ଗୁଜୁରାଟ, ଏବେ ଗୁଜୁରାଟୀକରଣ ଚାଲିଛି, ଏବେ ଓଡ଼ିଶାରେ ଗୁଜୁରାଟୀକରଣ ଚାଲିଛି। ଗୁଜୁରାଟକୁ ତିନିଟା କୋଲ୍ ବ୍ଲକ୍ ଟେକି ଦେଉଛନ୍ତି ଏମାନେ, ତିନିଟା କୋଲ୍ ବ୍ଲକ୍। ମୁଁ କହିବାକୁ ଚାହେଁ, ଓଡ଼ିଶାର କଳା ହୀରା, କୋଇଲାର ଖଣି ପଶ୍ଚିମ ବୈତରଣୀ, ବୁଢ଼ା ପାହାଡ଼ ଏବଂ କୁଡଲିନ୍ ଲୁବୁରି ଗୁଜୁରାଟକୁ ଦିଆଗଲା। ଆମ ସମ୍ପଦ ଆମ ହାତରେ ରହିବନି। ବାହାରେ ଓଡ଼ିଆ ଅସ୍ମିତା, ବାହାରେ ଓଡ଼ିଆ ଅସ୍ମିତା ଗୁଜୁରାଟୀକରଣ ବର୍ତ୍ତମାନ ହେଉଛି। ନିୟମଗିରିରେ ଲଢ଼େଇ ଆଜି ବି ମନେ ପଡ଼େ। ବେଦାନ୍ତ ସେଇଟାରେ ଫ୍ୟାକ୍ଟ୍ରି ବସେଇଛି। ଆଜି ସକାଳେ ବେଦାନ୍ତ କଥା କହୁଥିଲା। ବେଦାନ୍ତ କୋଉ ଦଳର ସମର୍ଥକ ଟିକେ କହୁନ? ଅନିଲ ଅଗ୍ରୱାଲ କୋଉ ଦଳର ସମର୍ଥକ? ବେଦାନ୍ତ କୋଉ ଦଳର? କିଆର କୋଳ ପୁଅ, କାହାର ଗେଲା? କିଏ ଭାରତ ବର୍ଷରେ ତାଙ୍କର ଫଣ୍ଡିଂ ଏଜେନ୍ସି? ବେଦାନ୍ତ କିଏ? ବେଦାନ୍ତ କିଏ? ଏବଂ OMC, Odisha mining corporation, ବେଦାନ୍ତକୁ ଶୁଣନ୍ତୁ, ବେଦାନ୍ତକୁ ଓଡ଼ିଶା ମାଇନିଂ କର୍ପୋରେସନ କୋଲ୍ ଦଉଛି। ବେଦାନ୍ତକୁ ଓଡ଼ିଶା ମାଇନିଂ କର୍ପୋରେସନ କୋଲ୍ ଦଉଛି ଏବଂ ବକ୍ସାଇଟ୍ ଓଡ଼ିଶା ପ୍ରତି ଟନ୍ ପିଛା ମାତ୍ର 175 ଟଙ୍କା ରୋଜଗାର କରୁଛି। ରାଜ୍ୟ ସରକାର ଲଙ୍ଗ ଟର୍ମ ଲିଙ୍କେଜ ପଲିସିକୁ ବେଦାନ୍ତ ପ୍ରତି ଟନ୍ 465 ଟଙ୍କା ପାଉଛି, ଯେତେବେଳେ ବିଶ୍ୱ ବଜାରରେ ପ୍ରତି ଟନ୍ 6000 7000 ଟଙ୍କା। ମୋର ପ୍ରଶ୍ନ, ପୁଣି କ'ଣ ଆବଶ୍ୟକତା ଅଛି? ଯେତେବେଳେ ଓଡ଼ିଶା ସରକାର ବା OMC ବେଦାନ୍ତକୁ ବକ୍ସାଇଟ୍ ଯୋଗାଉଛି, ତାହେଲେ ଏଇ ଯେଉଁ କାଲି ଖବରକାଗଜ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଲାଞ୍ଜିଗଡ଼ର କ'ଣ ଗୋଟେ ବିକାଶ ପରିଷଦ ରେଜିଷ୍ଟ୍ରେସନ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟେ ସଂସ୍ଥା ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ସେ ସଂସ୍ଥାର ରେଜିଷ୍ଟ୍ରେସନ ଅଛି କି ନାହିଁ? ଯେଉଁ ଏତେ ଖବରକାଗଜରେ ଆଡ଼ଭର୍ଟାଇଜ ସେ ବାହାର କରିବେ। ମୁଁ ଖବରକାଗଜ ସପକ୍ଷରେ କି ତାଙ୍କ ବିପକ୍ଷରେ କହୁନି। ଯେଉଁ ସଂସ୍ଥା ଆଡ଼ଭର୍ଟାଇଜମେଣ୍ଟ ଦେଲା, ଗୁରୁତର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ହାତ ଯୋଡ଼ି କହୁଛି, ଯେଉଁ ସଂସ୍ଥା ଆଡ଼ଭର୍ଟାଇଜମେଣ୍ଟ ଦେଲା ତାଙ୍କର କାପାସିଟି ଅଛି ଗୋଟେ ଗୋଟେ ପେଜକୁ 5 ଲକ୍ଷ 6 ଲକ୍ଷ ଟଙ୍କା ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ତ ନା ତା ପଛରେ କିଏ ଦେଇଛି? ଯଦି OMC ଦେଉଛି ବକ୍ସାଇଟ୍ ବେଦାନ୍ତକୁ, ତାହେଲେ ନିୟମଗିରିକି ଖୋଳିକି କାହିଁକି ଆଦିବାସୀମାନଙ୍କ ପେଟରେ ଛୁରା ମାରା ହେବ? ସେଇଟା ଗୁରୁତର କଥା। ଆଜି ଏଇଠି ବିଧାନସଭାରେ ଉଠେଇଛି, ଆସନ୍ତାକାଲି ବିଧାନସଭାରେ ଉଠିବ, ବିଧାନସଭା ବାହାରେ ଉଠିବ, ଆଦିବାସୀ ମେଳି ଜରୁର ହେବ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ଆମେ 50,000 କୋଟି ଟଙ୍କା OMCରେ ଛାଡ଼ିକି ଆସିଥିଲୁ। ଆପଣ OMCକୁ ଶକ୍ତିଶାଳୀ କରନ୍ତୁ। ଏବଂ ମୁଁ କହି ରଖେ ଯେ oh my conscience, all the member of this legislative assembly, oh my conscience keepers, oh my conscience, my brothers and sisters, MLAs, please come out. We should join hands together. We should join hands together and we'll fight for the cause of Odisha. ଆଜି ଭାରତବର୍ଷ ସରକାର ଓଡ଼ିଶାକୁ ବିଶେଷ ପଇସା ଦେବେ ନାହିଁ, ଯାହା ଦୋଷ ନର୍ମାଲ ଦେବେ। ଆମେ।